ସାହାଯ୍ୟ କରି ତାଙ୍କର ମୂଳୋତ୍ପାଟନ ବା ତାଙ୍କର ଉତ୍ଥାପନ କରିକି ତାଙ୍କୁ ଗୋଟେ। ଆଜି ଆମେ ବହୁତ ଖୁସି, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇଭଳି ଏକ ଯୋଜନାକୁ ଲୋକାର୍ପିତ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କେ ସେ ଯଶସ୍ୱୀ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ମା ଭଦ୍ରକାଳୀଙ୍କ ନିକଟରେ ପ୍ରାର୍ଥନା। ଏବଂ ଆମ ଦେଶରେ ଯେଉଁମାନେ ବଢ଼େଇ, କୁମାର, କମାର, ଏମାନେ ଏଇ ଯେଉଁ କାର୍ମିକ ଲୋକ ଥିଲେ, ଯେଉଁମାନେ ମୂର୍ତ୍ତି ତିଆରି କରୁଥିଲେ, ସେମାନଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କୁ ନେଇକି ବିଶ୍ୱ ଦରବାରରେ ତାଙ୍କର ପ୍ରଡ଼କ୍ଟକୁ ବିକ୍ରି କରାଇବା ଏବଂ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା, ତାଙ୍କୁ ଲୋନ୍ ଦିଆ କରେଇକି ଗୋଟେ ପ୍ରୋତ୍ସାହନ ଦେଇକି ଗୋଟେ ଗତିଶୀଳ କରାଇବା ପାଇଁ ସାରା ଦେଶରେ ଏ ଯୋଜନା ଆରମ୍ଭ କରିଥିବାରୁ ମୁଁ ବହୁତ ଖୁସି। ଏବଂ ସେଥିପାଇଁ ଯେହେତୁ MSME ସେକ୍ଟରକୁ ଆମେ ଯାଉଛନ୍ତି, ଲୋକାଲ୍ ଫର୍ ଭୋକାଲ୍ ଆମେ କହୁଛନ୍ତି, ଆତ୍ମନିର୍ଭର କଥା କହୁଛନ୍ତି, ସ୍ୱାବଲମ୍ବୀ କଥା କହୁଛନ୍ତି, ଏ ସବୁ ଜିନିଷ ଯାଇକି ଯୋଡ଼ି ହେଉଛି ମାର୍କେଟିଂ ପାଖରେ। ଯେଉଁ ମାର୍କେଟ, ଭାରତର ମାର୍କେଟଟା ଚାରିଆଡ଼େ ବହୁତ ବିସ୍ତୀର୍ଣ୍ଣ ଭାବରେ ପୂର୍ବରୁ ଥିଲା, ଲୋକାଲ୍ ଫର୍ ଭୋକାଲ୍ ଥିଲା, ସଂସ୍କୃତି ଥିଲା, ଆମର ନୀତି ଆଦର୍ଶ ସବୁ ଗୁଡ଼ାକ ବାହାରେ ଆଜି ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚାକୁ ବ୍ୟବହାର ବେପାର ଆଡ଼କୁ ଗତି କରିବା ପାଇଁ ଏକ ଯୋଜନା ମଧ୍ୟ ଏବଂ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ମଧ୍ୟ ଅଛୁ।
ତେବେ ଏଇ ଯୋଉ ଯୋଜନାଟି କରୁଛନ୍ତି, ସେ ଯୋଜନାର ନାମକରଣ କ'ଣ ଦିଆଯାଇଛି?
ବିଶ୍ୱକର୍ମା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଯାହା ମାଧ୍ୟମରେ ଆପଣ ଗୋଟେ ଫର୍ମ ନେଇକି ଆପ୍ଲାଏ କରିପାରିବେ। କେହି ଜଣେ ଯଦି ଯେଉଁ କାରିଗର ଥାଆନ୍ତି, ଧର ମୂର୍ତ୍ତି କାରିଗର ହୁଅନ୍ତୁ, କାଠ କାରିଗର ହୁଅନ୍ତୁ, ମାଟି କାରିଗର ହୁଅନ୍ତୁ, ପଥର କାରିଗର, ଯେତେ ପ୍ରକାର କାରିଗର ଅଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ ଏବଂ ନିଜେ ଗୋଟେ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଆକୁ କରିକି ନିଜେ ସ୍ୱାବଲମ୍ବୀ ହେବେ। ଏବଂ ଏ ଯୋଜନା ସେଇ ଜିଲ୍ଲାର DICଙ୍କ ମାଧ୍ୟମରେ ହେବ। DIC ଗୋଟେ ଟିମ୍ ଗଠନ ହେବ, DIC ତାକୁ ତତ୍ତ୍ୱାବଧାନ କରିବେ। ସେ ଲୋକଟି ତା'ର ନିଜ କାର୍ଯ୍ୟ ଠିକ୍ଠାକ୍ କରୁଛି କି ନାହିଁ ତାକୁ ମଧ୍ୟ ସେ ଦେଖିବେ ଏବଂ ଏଇ ଯେଉଁ କାର୍ଯ୍ୟକୁ ନେଇକି ତା'ର ପ୍ରପର୍ ତା'ର ମେଣ୍ଟେନାନ୍ସ କେମିତି ହେବ, ସବୁ କଥା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତା'ର ବିକ୍ରି ହେବା ପର୍ଯ୍ୟନ୍ତ ସବୁ ପ୍ରକାର କଥା ପ୍ରଧାନମନ୍ତ୍ରୀ ଏ ଯୋଜନା ଭିତରେ ରଖିଛନ୍ତି। ସେଥିପାଇଁ ମୁଁ ଭାବୁଛି ଏ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ।
ନାଁ ହେଉଛି ଅଶୋକ ଦାସ।
କ'ଣ କହିବେ, ଆଜି ଯୋଉ ମୋଦିଜୀଙ୍କ ଜନ୍ମଦିନ ପାଳନ କଲେ, ବିଶ୍ୱକର୍ମା ଯୋଜନାରେ ଏକ ସେ ନୂଆ ତାଙ୍କ ଜନ୍ମଦିନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଆମେ ଦେଖିଥିଲେ, ତାଙ୍କ ଅବତାର ସବୁ ଆସିଗଲେଣି। ବର୍ତ୍ତମାନ ଶ୍ରୀ ନରେନ୍ଦ୍ର ମୋଦି, ବର୍ତ୍ତମାନ ତାଙ୍କୁ ଆମେ ଏଇଥିପାଇଁ କହୁଛୁ ଅବତାର ସିଏ ଜିଅନ୍ତା ଠାକୁର। ଯଦି ଆମେ ଦର୍ଶନ କରିବା ନରେନ୍ଦ୍ର ମୋଦି ଯେଉଁ ବିଶ୍ୱକର୍ମା ଯୋଜନାଟାକୁ ନେଇକି ଆଇଲେ ଆମ ଭଳିଆ ଯେଉଁ କାରିଗରମାନଙ୍କ ପାଇଁ ଗୋଟେ, ଆମେ କେଉଁଠି ପଇସା ପାଉନଥିଲୁ କି 5000 ଦରକାର, ଛୋଟ ବ୍ୟବସାୟୀ କରିବ, ତିଆରି କରି ଦେଇପାରିବୁ। ସେ ବିଶ୍ୱକର୍ମା ଯୋଜନାର ଆଜି ଆମେ ଏତେ ଉପକୃତ ହମୁ ଯେଉଁ ସାରା ଭାରତର କ'ଣ ପୃଥିବୀ ସାରା ଇଏ ଲୋକ ମନେ ପକାଇ ଭାରତ ପ୍ରଧାନମନ୍ତ୍ରୀ ଏଇଭଳିଆ ଗୋଟେ ଲୋକହିତ କାମ କଲେ, ତ ଆମେ ବହୁତ ଗର୍ବିତ ୟା ପାଇଁ।
ବସେଇ ଦିଅ ପାଟି।
ଆଜି ତାଙ୍କ ଜନ୍ମଦିନ, ଆମେ ତ ଭାବିନୁ କି ଶ୍ରୀ ରାମଙ୍କ ଜନ୍ମଦିନ ଆଜି ମନେଇଲୁ। ମିଠା ବଣ୍ଟନ ହେଇଛି ଆଜି। ଆଜି ଏ ପ୍ରସ୍ତୁତ ଛକରେ ବହୁତ ଲୋକ ଭାଇମାନେ ଆସିଲେ, ସହଯୋଗ କଲେ ଆଉ ବହୁତ ଖୁସି ଲାଗିଲା। ଶ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ଗୋଟେ ପ୍ରଧାନମନ୍ତ୍ରୀ, ଆମେ ବହୁତ ଗର୍ବିତ ୟା ପାଇଁ।